ଜୟ ଶ୍ରୀରାମ। ଆଷ୍ଟ୍ରୋ ଓଡ଼ିଆ ସିକ୍ରେଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଉଭୟ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଉକ୍ତିଟି ସ୍ୱୀକାର୍ଯ୍ୟ। ଗ୍ରହ ଜଗତର ରାଜା ଭଗବାନ ସୂର୍ଯ୍ୟ ଉଭୟ ଦେବତା ଏବଂ ରାକ୍ଷସଙ୍କ ଦ୍ୱାରା ପୂଜିତ। ଗ୍ରହମଣ୍ଡଳରେ ଏହାଙ୍କୁ ଶାସକଙ୍କର ଭୂମିକା ପ୍ରଦାନ କରାଯାଇଛି। ସୂର୍ଯ୍ୟଙ୍କ ରାଶି ସଂକ୍ରମଣରେ ଆରମ୍ଭ ହୁଏ ନୂତନ ମାସ। ସୌରମାନ ମାସ ହିସାବରେ ସଂକ୍ରାନ୍ତି ହେଉଛି ମାସର ଆରମ୍ଭ ଏବଂ ମାସାନ୍ତ ହେଉଛି ମାସର ଶେଷ। କାହିଁକି ସଂକ୍ରାନ୍ତିକୁ ଗୁରୁତ୍ୱ ଦିଆଯାଏ? ସଂକ୍ରାନ୍ତି ଅନୁସାରେ ରାଶି ଉପରେ କ'ଣ ପ୍ରଭାବ ପଡ଼େ? ପ୍ରତ୍ୟେକ ବର୍ଷ ଏହି ସଂକ୍ରାନ୍ତି ବାରମ୍ବାର ସଂଘଟିତ ହେଉଥିଲେ ମଧ୍ୟ ଫଳାଦେଶ ପ୍ରତ୍ୟେକ ବର୍ଷ କାହିଁକି ସମାନ ନୁହେଁ? ଆସନ୍ତୁ ଆଲୋଚନା କରିବା। ଆପଣମାନେ ଯଦି ଚାହିଁବେ, ଫରୱାର୍ଡ଼ କରିକି କେବଳ ରାଶିଫଳ ଦେଖିପାରିବେ। ସୂର୍ଯ୍ୟଙ୍କ ରାଶି ସଂକ୍ରମଣ ବା ସଂକ୍ରାନ୍ତି ହିନ୍ଦୁ ଦିନଗୁଡ଼ିକ ମଧ୍ୟରୁ ଏକ ପବିତ୍ର ପୁଣ୍ୟ ଦିବସ ରୂପେ ଗଣନା କରାଯାଏ। ଏହି ଦିନ ଦେବ ଉପାସନା, ପିତୃଙ୍କୁ ତର୍ପଣ, ପବିତ୍ର ନଦୀରେ ସ୍ନାନ, ଦାନ ଆଦି ପୁଣ୍ୟ କାର୍ଯ୍ୟ କଲେ ବ୍ୟକ୍ତିଙ୍କୁ ଏହାର ଅମୋଘ ଫଳ ପ୍ରାପ୍ତି ହୁଏ ବୋଲି ବିଚାର କରାଯାଏ। ଏହାଦ୍ୱାରା ବ୍ୟକ୍ତି ଅକ୍ଷୟ ଯଶ ଏବଂ ବୈଭବ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେଥିଯୋଗୁଁ ହିନ୍ଦୁ ଧର୍ମରେ ଅନ୍ୟାନ୍ୟ ପର୍ବପର୍ବାଣୀ ଭଳି ସଂକ୍ରାନ୍ତିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବୃଷଭ ରାଶିରେ ସୂର୍ଯ୍ୟ। ଏଠାରେ ରାଶିର ମୌଳିକ ଗୁଣ, ସୂର୍ଯ୍ୟଙ୍କର କାରକତ୍ୱ ତଥା ସୂର୍ଯ୍ୟଙ୍କଠାରୁ ଅନ୍ୟ ଗ୍ରହମାନଙ୍କ ଅବସ୍ଥାନ ଅନୁଯାୟୀ ରାଶିର ଫଳାଫଳ କ'ଣ ରହିବ, ଆସନ୍ତୁ ଆଲୋଚନା କରିବା। ବୃଷ ସଂକ୍ରାନ୍ତି ଭଗବାନ ଶିବଙ୍କର ରୁଦ୍ର ରୂପ ଏବଂ ଭଗବାନ ସୂର୍ଯ୍ୟଙ୍କର ଉପାସନାର ଏକ ଶ୍ରେଷ୍ଠ ଦିନ ବୋଲି ବିଚାର କରାଯାଏ। ଯେକୌଣସି ନୂତନ କାର୍ଯ୍ୟ ଚନ୍ଦ୍ର, ତାରା ଏବଂ ସୂର୍ଯ୍ୟ ତଥା ଗୁରୁଙ୍କ ବଳକୁ ଆଧାର କରି ସଂକ୍ରାନ୍ତିରେ ଆରମ୍ଭ କରାଯାଇପାରେ। ଚଳିତ 2023 ମସିହାରେ ବୃଷ ସଂକ୍ରାନ୍ତି 15 ମେ 2023ରେ ସଂଘଟିତ ହେଉଛି। ବୃଷଭ ମାସ ବା ଜ୍ୟେଷ୍ଠ ମାସରେ ଭଗବାନ ସୂର୍ଯ୍ୟଙ୍କ ନାମ ମିତ୍ର। ତେଣୁ ଉକ୍ତ ମାସରେ ସୂର୍ଯ୍ୟ ଭଗବାନଙ୍କୁ ଓଁ ମିତ୍ରାୟ ନମଃ ମନ୍ତ୍ରରେ ଆପଣ ପୂଜା ଆରାଧନା କରିପାରିବେ। ବୃଷ ସଂକ୍ରାନ୍ତିର ପୁଣ୍ୟକାଳ ପ୍ରାତଃ 5ଟା 31ରୁ ଦିନ 11ଟା 48 ପର୍ଯ୍ୟନ୍ତ ତଥା ମହାପୁଣ୍ୟକାଳ ସକାଳ 9ଟା 42 ମିନିଟରୁ ଦିନ 11ଟା 48 ପର୍ଯ୍ୟନ୍ତ। ଉକ୍ତ ସମୟର ଅବଧିରେ ପବିତ୍ର ନଦୀରେ ସ୍ନାନ, ତର୍ପଣ, ଦାନ, ମନ୍ତ୍ର ଜପ, ଘୃତ ଆଦି ଆହୁତି ହବନ, ପବିତ୍ର ପୁରାଣ ପାଠ, ପବିତ୍ର ବୃକ୍ଷରେ ଜଳଦାନ, ଗାୟତ୍ରୀ ମନ୍ତ୍ର ଜପ, ଦେବଦର୍ଶନ ଆଦି ପୁଣ୍ୟକର୍ମ ଅକ୍ଷୟ ଫଳଦାୟକ ହୋଇଥାଏ। ବର୍ତ୍ତମାନ ଜାଣିବା ବୃଷ ରାଶିରେ ରବିଙ୍କ ଅବସ୍ଥାନଗତ ଫଳାଫଳ ବିଷୟରେ। ରାଶିର ମୌଳିକ ତତ୍ତ୍ୱ, ଗ୍ରହ ତତ୍ତ୍ୱ ଏବଂ ଅନ୍ୟାନ୍ୟ ଗ୍ରହଙ୍କ ଅବସ୍ଥାନଗତ ପ୍ରଭାବ କାରଣରୁ ଫଳାଫଳରେ ହ୍ରାସ ବୃଦ୍ଧି ଘଟିପାରେ। ବୃଷ ରାଶି ଅସୁର ଗୁରୁ ଶୁକ୍ରଙ୍କ ଦିବାଗୃହ, ସ୍ଥିର ପୃଥ୍ୱୀ ରାଶି, ରଜଗୁଣ ପ୍ରଧାନ, କାଳପୁରୁଷର ଦ୍ୱିତୀୟ ଭାବ, ଯାହା ବଞ୍ଚିବାର ଆବଶ୍ୟକତାକୁ କାର୍ଯ୍ୟକାରୀ କରିବା ଶିଖାଏ। ଏଠାରେ ଶୁଭ ଗ୍ରହଙ୍କ ପ୍ରଭାବ ବ୍ୟକ୍ତିର ଉଚ୍ଚାରଣଗତ ଶବ୍ଦ ସୁସଂଗଠିତ, ଭାବପୂର୍ଣ୍ଣ ଏବଂ ମଧୁର ହେଲାବେଳେ କ୍ରୂର ଗ୍ରହଙ୍କ ପ୍ରଭାବ ବ୍ୟକ୍ତିର ବାଣୀକୁ କଠୋର, ଅପ୍ରିୟ ସତ୍ୟବାଦୀ ତଥା ଲୋଭୀ ପ୍ରକୃତିର ବନାଏ। ବୃଷ ରାଶିରେ ଆସେ ତିନୋଟି ନକ୍ଷତ୍ର, କୃତ୍ତିକା, ରୋହିଣୀ ଏବଂ ମୃଗଶିରା। କୃତ୍ତିକା ନକ୍ଷତ୍ର ସୂର୍ଯ୍ୟଙ୍କ ଅଧୀନରେ ଗଲାବେଳେ ରୋହିଣୀ ନକ୍ଷତ୍ରର ମାଲିକ ଚନ୍ଦ୍ରମା ଏବଂ ମୃଗଶିରାର ମାଲିକ ମଙ୍ଗଳ ଅଟନ୍ତି। ବୃଷ ରାଶିରେ ଚନ୍ଦ୍ରମା ଉଚ୍ଚ ଅଟନ୍ତି। ଏହି ରାଶିରେ ଶୁକ୍ର, ବୁଧ, ଶନି ଏବଂ ରାହୁଙ୍କ ଅବସ୍ଥାନ ସ୍ୱାଗତଯୋଗ୍ୟ ହୋଇଥାଏ। ବୈଦିକ ଜ୍ୟୋତିଷ ଅନୁସାରେ ସୂର୍ଯ୍ୟ ଗ୍ରହ ଜଗତର ରାଜା। କ୍ରୂର ଗ୍ରହ ତାଲିକାରେ ପ୍ରଥମେ ଆସନ୍ତି ସୂର୍ଯ୍ୟ। ସିଂହ ରାଶିର ଶାସକ ଗ୍ରହ, ଅଗ୍ନିତତ୍ତ୍ୱ ପ୍ରଧାନ। ସିଂହ ରାଶି ମଧ୍ୟ ଅଗ୍ନିତତ୍ତ୍ୱ ପ୍ରଧାନ, ସ୍ଥିର ଅଗ୍ନିର ସୂଚକ। କିନ୍ତୁ ବୃଷ ରାଶି ସ୍ଥିର ପୃଥିବୀରେ ଅଗ୍ନିତତ୍ତ୍ୱର କାରକ ଗ୍ରହ ସୂର୍ଯ୍ୟ ନିର୍ବଳ ନୁହନ୍ତି। ଏଠାରେ ସୂର୍ଯ୍ୟ ପ୍ରଚଣ୍ଡ ରୂପେ କ୍ରିୟାଶୀଳ ହୁଅନ୍ତି। ରାଶିଚକ୍ରରେ କେବଳ ଏଇ ଗୋଟିଏ ରାଶି ବୃଷ, ଯେଉଁ ରାଶି ପାଇଁ ଉଭୟ ଶନି ଏବଂ ସୂର୍ଯ୍ୟ ଶୁଭକାରକ ଗ୍ରହ। ତେଣୁ କୁହାଯାଇଛି ଶୁଭ ଶନି ଦିବାକରୁ। କିନ୍ତୁ ଅନ୍ୟ ରାଶି ପାଇଁ ଶନି କାରକ ହେଲାବେଳେ ସୂର୍ଯ୍ୟ ଅକାରକ ହୁଅନ୍ତି ଏବଂ ସୂର୍ଯ୍ୟ କାରକ ହେଲାବେଳେ ଶନି ଅକାରକ ହୁଅନ୍ତି। କିନ୍ତୁ ବୃଷ ରାଶି ବୃଷ ଲଗ୍ନ ନିମନ୍ତେ ଉଭୟେ କାରକ ଗ୍ରହ ରୂପେ ବିବେଚିତ ହୁଅନ୍ତି। ଦୀର୍ଘ 90 ଦିନ ଧରି ସୂର୍ଯ୍ୟ ଶନି ଏବଂ ରାହୁଙ୍କ ପ୍ରଭାବରେ ରହିବା ପରେ ସୂର୍ଯ୍ୟଙ୍କର ବୃଷ ସଂକ୍ରମଣ ପରେ ଉକ୍ତ ପ୍ରଭାବରୁ ମୁକ୍ତ ହେବେ। ଗୋଚର ସୂର୍ଯ୍ୟଙ୍କଠାରୁ ମଙ୍ଗଳ ତୃତୀୟ, କେତୁ ଷଷ୍ଠ, ଶନି ଦଶମସ୍ଥ, ବୃହସ୍ପତି, ରାହୁ ଏବଂ ବୁଧ ଦ୍ୱାଦଶସ୍ଥ ହେଲାବେଳେ ଶୁକ୍ର ଦ୍ୱିତୀୟସ୍ଥ ଏବଂ ଚନ୍ଦ୍ରମା ଏକାଦଶରେ ରହିବେ। ଆତ୍ମାର କାରକ ସୂର୍ଯ୍ୟ ନିଜର ଉଚ୍ଚ ରାଶି ମେଷକୁ ପରିତ୍ୟାଗ କରି ଅସୁରଗୁରୁ ଶୁକ୍ରଙ୍କ ଦିବାଗୃହ ତଥା ସୂର୍ଯ୍ୟଙ୍କ ଶତ୍ରୁ ରାଶି ବୃଷରେ 15 ମେ 2023 ଦିନ 11ଟା 32 ମିନିଟ୍ରେ ସଂକ୍ରମଣ କରିବେ। ସେଠାରେ ସେ 14 ଜୁନ 2023 ପର୍ଯ୍ୟନ୍ତ ସଞ୍ଚାର କରିବେ। ସୂର୍ଯ୍ୟଙ୍କର ବୃଷ ରାଶି ସଂକ୍ରମଣ 12ଟି ରାଶିକୁ କିପରି ପ୍ରଭାବିତ କରିବ, ଆସନ୍ତୁ ଜାଣିବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ଆମ୍ଭର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମେଷ ରାଶି। ରାଶି ସ୍ୱାମୀଙ୍କ ମିତ୍ର ସୂର୍ଯ୍ୟ ରାଶିଠାରୁ ଦ୍ୱିତୀୟରେ ସଂକ୍ରମଣ କରି ବାଣୀକୁ କଠୋର ତଥା କାର୍ଯ୍ୟଶୈଳୀ ଅନୁଶାସନଯୁକ୍ତ ହେବ। ନୀରବ ଅହମ୍ଭାବ ସୃଷ୍ଟି ହେବ। ରାଶିଠାରୁ ପଞ୍ଚମର ମାଲିକ ଦ୍ୱିତୀୟ ରାଶିରେ ସଂକ୍ରମଣ କରି ଶିକ୍ଷାର୍ଥୀଙ୍କ ନିମନ୍ତେ ଶୁଭ ଫଳଦାୟୀ ହେବେ। କର୍ମଚାରୀଙ୍କ ନିମନ୍ତେ ସମ୍ମାନକାରକ। ଆକସ୍ମିକ ନୂତନ କାର୍ଯ୍ୟଭାର ତଥା ଦାୟିତ୍ୱବୋଧ ବୃଦ୍ଧି ପାଇବ। ମୋଟାମୋଟି ସୂର୍ଯ୍ୟଙ୍କ ବୃଷ ସଂକ୍ରମଣ ମିଶ୍ରିତ ଫଳଦାୟୀ। ପ୍ରତିକାର: ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାତ୍ରା ପୂର୍ବରୁ ମହୁର ସେବନ କରନ୍ତୁ। ବୃଷ ରାଶି। ଜନ୍ମ ରାଶିରେ ସୂର୍ଯ୍ୟଙ୍କ ସଂକ୍ରମଣ କ୍ରୋଧ ସ୍ୱଭାବର ବୃଦ୍ଧି ଘଟିବ। ଚିଚିଡ଼ା ତଥା ଉଗ୍ର ସ୍ୱଭାବ ହେତୁକ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବ। ଦାମ୍ପତ୍ୟ କଳହ ତଥା ଅଶାନ୍ତିର କାରକ। ନୂତନ ଦ୍ରବ୍ୟର କ୍ରୟ କରିପାରନ୍ତି। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କର୍ମଜୀବୀଙ୍କ ନିମନ୍ତେ ବୃଷ ସଂକ୍ରମଣ ଶୁଭ ଫଳଦାୟକ। ପ୍ରତିକାର: ପ୍ରତିଦିନ ସ୍ନାନ ପରେ ସୂର୍ଯ୍ୟ ନମସ୍କାର କରନ୍ତୁ। ମିଥୁନ ରାଶି। ଜନ୍ମରାଶିଠାରୁ ଦ୍ୱାଦଶରେ ସୂର୍ଯ୍ୟଙ୍କ ସଂକ୍ରମଣ ଆକସ୍ମିକ ବ୍ୟବହାର ବୃଦ୍ଧି ପାଇବ। ଯାତ୍ରାକାଳୀନ କ୍ଲେଶ ଅନୁଭୂତ ହେବ। ପରିବାରରେ ଭୁଲ ବୁଝାମଣା ହେତୁ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ଅଛି। ଚକ୍ଷୁ ସମସ୍ୟା ଦେଖାଦେବ। ପାଦ ଯନ୍ତ୍ରଣା ତଥା ଅସ୍ଥିଗତ ଯନ୍ତ୍ରଣା ଅନୁଭୂତ ହେବ। ପ୍ରତିକାର: ପ୍ରତିଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି। ରାଶି ସ୍ୱାମୀଙ୍କ ମିତ୍ର ସୂର୍ଯ୍ୟଙ୍କ ବୃଷ ସଂକ୍ରମଣ ଏକାଦଶ ଭାବରେ ସଂଗଠିତ ହେଉଥିବା ହେତୁ ଅଟକିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଶୁଭ ଦୃଷ୍ଟି ହେତୁ କର୍ମକ୍ଷେତ୍ରରେ ସମ୍ମାନ ତଥା ଅର୍ଥପ୍ରାପ୍ତିର ଯୋଗ ଅଛି। ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ଆୟର ସ୍ରୋତ ବୃଦ୍ଧି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଦାମ୍ପତ୍ୟ ଜୀବନରେ ପ୍ରେମମୟ ସ୍ଥିତି ସୃଷ୍ଟି ହେବ। ବ୍ୟବସାୟରେ ଲାଭ ତଥା ଭାତୃ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ଅନାବଶ୍ୟକ। ସିଂହ ରାଶି। ସିଂହ ରାଶିର ମାଲିକ ସୂର୍ଯ୍ୟ ଦଶମ କେନ୍ଦ୍ର ସ୍ଥାନରେ ସଂକ୍ରମଣ କରି କର୍ମକ୍ଷେତ୍ରରେ ପୂର୍ବରୁ ଉପୁଜୁଥିବା ସମସ୍ୟାର ସମାଧାନ କରିବେ। ଗୋଚରସ୍ଥ ସୂର୍ଯ୍ୟଙ୍କ ଦଶମରେ ଶନିଙ୍କର ଅବସ୍ଥାନ ହେତୁ କର୍ମକ୍ଷେତ୍ରରେ ନୀଚ ଜାତିର ବ୍ୟକ୍ତିଙ୍କ ଦ୍ୱାରା ଉପକୃତ ହେବେ। ପୁରାତନ ଶତ୍ରୁତାର ଅନ୍ତ ଘଟିବ। ପାରିବାରିକ ଜୀବନରେ ଅଶାନ୍ତି ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ବୃଦ୍ଧି ପାଇବ। ପ୍ରତିକାର ଅନାବଶ୍ୟକ। କନ୍ୟା ରାଶି। ରାଶି ସ୍ୱାମୀଙ୍କ ମିତ୍ର ସୂର୍ଯ୍ୟ ଜନ୍ମ ରାଶିଠାରୁ ନବମ ରାଶିରେ ସଂକ୍ରମଣ କରି ଭାଗ୍ୟ ବୃଦ୍ଧି କରିବେ। ଭାଗ୍ୟ ବଳରେ କିଛି ଆକସ୍ମିକ କାର୍ଯ୍ୟରେ ସଫଳ ହେବେ। ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ଜୁଟିବ। ସମ୍ମାନରେ ବୃଦ୍ଧି ହେବ। ବ୍ୟବସାୟରେ ଆମଦାନୀ ହେବ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ଅନାବଶ୍ୟକ। ତୁଳା ରାଶି। ଜନ୍ମରାଶିଠାରୁ ଅଷ୍ଟମରେ ସୂର୍ଯ୍ୟଙ୍କ ସଂକ୍ରମଣ ଆକସ୍ମିକ ଅର୍ଥହାନି ଘଟିପାରେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ବ୍ୟବସାୟ ଏବଂ ଚାକିରିରେ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ସତର୍କ ହୋଇ ନିଷ୍ପତ୍ତି ନେବା ଉଚିତ। ପାରିବାରିକ ଝଗଡ଼ା ଏବଂ ଅଶାନ୍ତିରୁ ଦୂରରେ ରହିବା ଉଚିତ। ଆପଣଙ୍କ ପ୍ରତି ମିଥ୍ୟା ଆକ୍ଷେପ ସାମୟିକ ମାନସିକ ଅଶାନ୍ତି ସୃଷ୍ଟି କରିବ। ଯାତ୍ରାକାଳୀନ ଶାରୀରିକ ପୀଡ଼ା ଅନୁଭୂତ ହେବ। ପ୍ରତିକାର: ପ୍ରତିଦିନ ପ୍ରାତଃ ସମୟରେ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ 7ଟି ନାଲି କନିଅର ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି। ଜନ୍ମରାଶିଠାରୁ ସପ୍ତମରେ ସୂର୍ଯ୍ୟଙ୍କ ସଂକ୍ରମଣ ପ୍ରଭାବରୁ ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ଉତ୍ପନ୍ନ ହେବ। ସ୍ତ୍ରୀଙ୍କ ଅହମ୍ଭାବ ଆପଣଙ୍କ ପ୍ରତି ଅସହ୍ୟ ହେବ। ପାର୍ଟନରସିପ୍ ବ୍ୟବସାୟରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ। କର୍ମଜୀବୀଙ୍କ ନିମନ୍ତେ ଶୁଭ ଫଳଦାୟୀ ହେବ। ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସତର୍କତା ଆବଶ୍ୟକ। ପ୍ରତିକାର: ସୂର୍ଯ୍ୟାଷ୍ଟକಂ ସ୍ତୋତ୍ରର ପାଠ ପ୍ରାତଃ ସମୟରେ କରନ୍ତୁ। ଧନୁରାଶି। ରାଶି ସ୍ୱାମୀଙ୍କ ମିତ୍ର ତଥା ରାଶିଠାରୁ ଭାଗ୍ୟଭାବର ମାଲିକ ଷଷ୍ଠରେ ସଞ୍ଚାର କରି ଗୁପ୍ତ ଶତ୍ରୁର ବିନାଶ କରିବେ। କୋର୍ଟ କଚେରୀ ମାମଲାରେ ଶୁଭଫଳ ପ୍ରାପ୍ତି ହେବ। ସାମୟିକ ଅହମ୍ଭାବ ଏବଂ କ୍ରୋଧ ବୃଦ୍ଧି ହେବ। ଶାରୀରିକ ସୁସ୍ଥତା ଅନୁଭୂତ ହେବ। ଅଟକିଥିବା ଅର୍ଥ ପ୍ରାପ୍ତି ହେବ। ସନ୍ତାନଙ୍କ ପକ୍ଷରୁ ଶୁଭ ଖବର ଶୁଣିବେ। ପ୍ରତିକାର ଅନାବଶ୍ୟକ। ମକର ରାଶି। ରାଶିଠାରୁ ପଞ୍ଚମରେ ସୂର୍ଯ୍ୟଙ୍କ ସଂକ୍ରମଣ ଶିକ୍ଷାର୍ଥୀଙ୍କ ନିମନ୍ତେ ଅତ୍ୟନ୍ତ ଶୁଭ ଫଳଦାୟୀ। ପ୍ରେମ ସମ୍ପର୍କରେ ତିକ୍ତତା ଆସିବ। ସନ୍ତାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆକସ୍ମିକ ଅର୍ଥପ୍ରାପ୍ତି ହେବ। ଧର୍ମକର୍ମ ପ୍ରତି ଆସ୍ଥା ବୃଦ୍ଧି ହେବ। ପ୍ରତିକାର: ସୂର୍ଯ୍ୟମଣ୍ଡଳାଷ୍ଟକಂ ପାଠ କରନ୍ତୁ। କୁମ୍ଭ ରାଶି। ଜନ୍ମରାଶିଠାରୁ ଚତୁର୍ଥରେ ସୂର୍ଯ୍ୟଙ୍କ ସଂକ୍ରମଣ ମାତାଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ। ଯାତ୍ରାକାଳୀନ କ୍ଲେଶ ଅନୁଭୂତ ହେବ। ବାହନ ହେତୁକ ଖର୍ଚ୍ଚାନ୍ତ ହୋଇପାରନ୍ତି। ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟ ଏବଂ ଚାକିରିରେ ମିଶ୍ରିତ ଫଳ ପ୍ରାପ୍ତି କରିବେ। ପ୍ରତିକାର: ଆଦିତ୍ୟ ହୃଦୟ ସ୍ତୋତ୍ରଂ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ପାଠ କରନ୍ତୁ। ମୀନ ରାଶି। ଜନ୍ମରାଶିଠାରୁ ତୃତୀୟ ରାଶିରେ ସୂର୍ଯ୍ୟଙ୍କ ସଂକ୍ରମଣ ସୃଜନାତ୍ମକ କାର୍ଯ୍ୟରେ ଚମତ୍କାର ଫଳ ପ୍ରଦାନ କରିବେ। ଆଇନଗତ ମାମଲାରେ ଶୁଭ ଖବର ପ୍ରାପ୍ତ କରିବେ। ବୃତ୍ତିଗତ ବିଦ୍ୟାରେ ସଫଳ ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଭାତୃ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ପରାକ୍ରମ ବୃଦ୍ଧି ହେବ। ହଠାତ୍ ଦୂରଯାତ୍ରା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସତର୍କତା ଆବଶ୍ୟକ। ପ୍ରତିକାର ଅନାବଶ୍ୟକ। ସୂର୍ଯ୍ୟଙ୍କର ଗୋଚରକାଳୀନ ପ୍ରଭାବ ବ୍ୟକ୍ତିର ଦଶା, ଅନ୍ତର୍ଦଶାର ଶୁଭତ୍ୱ ତଥା ଅଶୁଭତ୍ୱ ଅନୁସାରେ ପ୍ରଭାବିତ ହେବ। ଏହା ସୂର୍ଯ୍ୟଙ୍କର ଗୋଚରକାଳୀନ ସାମାନ୍ୟ ଫଳ। ସୂର୍ଯ୍ୟଙ୍କ ଶୁଭତ୍ୱ ବୃଦ୍ଧି ନିମନ୍ତେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ, ରବି ମହାଗ୍ରହ ସ୍ତୋତ୍ର ପାଠ, ଗାୟତ୍ରୀ ମନ୍ତ୍ର ଜପ, ସୂର୍ଯ୍ୟପୁରାଣ ପାଠ ଆଦି କରିବା ଉଚିତ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ପ୍ରଦାନ କରନ୍ତୁ। ଭିଡ଼ିଓଟିକୁ ବହୁ ପରିମାଣରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।